ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ପାଇଁ ବଢୁଛି ଅଡୁଆ। ତାଙ୍କ ଗିରଫ ପ୍ରତିବାଦରେ ବାରମ୍ବାର ଥାନା ଘେରାଉ କରାଯାଉଛି, କୁଶପୁତ୍ତଳିକା ଦାହ କରାଯାଉଛି, ଡିଜିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି। 2 ଦିନ ହେବ ଝରିଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଚଳାଇଛି ଆନ୍ଦୋଳନ। ଆଜି ବିଧାୟକ ପ୍ରକାଶ ମାଝୀଙ୍କ ହୋମ ଗ୍ରାଉଣ୍ଡରେ ଶତାଧିକ ମହିଳା ଓ କଂଗ୍ରେସ କର୍ମୀ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସେମାନେ ସ୍ଥାନୀୟ ତହସିଲ ଅଫିସଠାରୁ ଶୋଭାଯାତ୍ରାରେ ଆସି ଝରିଗାଁ ବସଷ୍ଟାଣ୍ଡ ଛକରେ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପରେ ଶତାଧିକ ମହିଳା ଓ କର୍ମୀ ଝରିଗାଁ ଥାନା ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପ୍ରକାଶ ମାଝୀଙ୍କୁ ଗିରଫ କରିବା ପାଇଁ ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କୁ ଦାବିପତ୍ର ଦେଇଥିଲେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, 22 ବର୍ଷ ପୂର୍ବେ ଏ ସରକାର ମାଆକୁ ସମ୍ମାନ ଏବଂ ଗାଁକୁ କାମ ନାରା ଦେଇକରି ଶାସନକୁ ଆସିଥିଲା ଏବଂ ଏ 22 ବର୍ଷ ଭିତରେ ପରୀ, ପିହୁ, ମାଧବୀଲତା, ଆମର କୁନ୍ଦୁଲି ପୀଡ଼ିତା, ଗୁମଣ୍ଡଳୀ ଏଭଳି ବହୁତ ନାରୀମାନଙ୍କୁ ଧର୍ଷଣ କରିକିରି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ନିର୍ଯାତନା ଦେଇଛନ୍ତି। ଏବଂ କାଲି ହେଉଛି ନବରଙ୍ଗପୁର ରାଜନୀତି ପାଇଁ ଏକ କଳାର ଦିବସ। ଆଜି ଏ ମାଟି, ଶହୀଦ ମାଟିର ଜଣେ ବିଧାୟକ, ଜଣେ ନିର୍ବାଚିତ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ସେ ଜଣେ ନାରୀ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ନାରୀ ପ୍ରତି ଯେଉଁ ନିର୍ଯାତନା ଦେଇଛନ୍ତି, ତାହା ନବରଙ୍ଗପୁର ଜିଲ୍ଲା ରାଜନୀତିରେ ଗୋଟେ କଳା ଦିବସ ହୋଇ ରହିବ।
ତେଣୁ ବିଜେପି ମଧ୍ୟ ଆନ୍ଦୋଳନ ଜୋରଦାର କରିଛି। ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀଙ୍କ ଯୌନ କେଳେଙ୍କାରୀ ଘଟଣା ପ୍ରତିବାଦରେ ବିଜେପି ଚନ୍ଦାହାଣ୍ଡି ଥାନା ଘେରିଛି। ଖଣ୍ଡଗିରି ଥାନାରେ ବିଧାୟକଙ୍କ ବିରୋଧରେ ଯୁବତୀ ଦେଇଥିବା ଏତଲାକୁ ଶୀଘ୍ର ପଞ୍ଜୀକରଣ କରିବା, ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଗିରଫ କରିବାକୁ ବିଜେପି ନେତା ଓ କର୍ମୀମାନେ ଦାବି କରିଥିଲେ। ପରେ ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତାରେ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆମର ଏଠିର ବିଧାୟକ, ଝରିଗାଁର ମାନ୍ୟବର ବିଧାୟକ ପ୍ରକାଶ ମାଝୀ, ଯିଏକି ଗୋଟେ ଝିଅ ସହିତ କିଛି ବର୍ଷ ହେଲାଣି ତାର ସହିତ ଯୌନ ଶୋଷଣ କରିକିରି ରହୁଛି, ତାର ବିଷୟରେ ଆମେ ଆଜି ଥାନା ପାଖକୁ ଯାଇଥିଲୁ, ଦାବି ଦେଲୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଏଠି ଆସିଥିଲୁ। ଯେଉଁ ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଏଇଟା କ'ଣ ବିଜୁ ଜନତା ଦଳର ସମ୍ମାନ? ପୁଣି ନବରଙ୍ଗପୁରର ଶହୀଦ ମାଟିରେ ଏଭଳିଆ କାମକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ଆଗାମୀ ଦିନରେ ସବୁ ଥାନା ଆଗରେ ଘେରାଉ କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିଦେବା ପାଇଁ ଆମେ କେବେ ମଧ୍ୟ ପଶ୍ଚାତାପ ଦେବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରକାଶ ମାଝୀର ଗିରଫଦାରୀ ନ ହେଉଛି।
ଆଜି ଆମେ ଯେଉଁ କୁଶପୁତଳା ଦାହ କରୁଛୁ, ଆମେ ଶୁଣିବାକୁ ପାଉଛୁ ଟିଭିରେ, ସୋସିଆଲ ମିଡ଼ିଆରେ ସବୁ ଘୁରି ବୁଲୁଛି, ପ୍ରକାଶ ମାଝୀ ଗୋଟେ ଝିଅ ସହିତ 2-3 ବର୍ଷ ଧରି ସମ୍ପର୍କ ରଖିଛି, ନାରୀ ନିର୍ଯାତନାରେ ସେ କେସ୍ କରିଛି ଝିଅ। ଆଜି ବିଜେଡ଼ି ସରକାର ଓଡ଼ିଶାରେ ମାଆକୁ ସମ୍ମାନ, ଗାଁକୁ କାମ, ତାର କାମ କୁଆଡ଼େ ଗଲା? ମାଆର ସମ୍ମାନ କୁଆଡ଼େ ଗଲା? ନାରୀର ସମ୍ମାନ ଗଲା କୁଆଡ଼େ? ଆଜି ତାର ସରକାର ଚାଲିଛି, ତାର ବିଧାୟକ ଜଣେ ପ୍ରକାଶ ମାଝୀ ଆଜି ନାରୀ ଧର୍ଷଣକାରୀ ହେଇଛି, ତାକୁ ଆମେ ତୁରନ୍ତ ଦାବି କରୁଛୁ ଆମେ।
ମାଙ୍କୁ ସମ୍ମାନ ଦେଉନଥିବା ରାଜ୍ୟ ସରକାର ବିଧାୟକ ପ୍ରକାଶ ମାଝୀଙ୍କୁ ସୁରକ୍ଷା ଦେବାକୁ ସବୁ ପ୍ରକାର ଉଦ୍ୟମ କରିବା ସ୍ୱାଭାବିକ। ତେବେ ବିଧାୟକଙ୍କୁ ଗିରଫ କରା ନଗଲେ ଝରିଗାଁ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶାରେ ବିଜେପି ଓ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ବଡ଼ ଖବର।